ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଦେଖିବା ଆମେ ଫିଗର କାଉଣ୍ଟିଂ, କେମିତି ଫିଗର କାଉଣ୍ଟିଂ କରାଯାଏ ସେ ବିଷୟରେ ଆମେ ପଢ଼ିବା ଆଜି। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଗୋଟେ ଟ୍ରିଙ୍ଗେଲ୍ ଅଛି, ଟ୍ରିଙ୍ଗେଲ୍ ଭିତରେ ପୁଣି ଅନ୍ୟ ଆହୁରି ଟ୍ରିଙ୍ଗେଲ୍ ଅଛି। ତେବେ ଏଥିରେ ଫିଗର କେତୋଟି ଅଛି, ମାନେ କେତୋଟି ଟ୍ରିଙ୍ଗେଲ୍ ଅଛି ଟୋଟାଲ୍ ଆମେ କାଉଣ୍ଟିଂ କରି କହିବା। ତେବେ କେମିତି କାଉଣ୍ଟିଂ କରିବା ଆସନ୍ତୁ ଶିଖିବା। ଯେ ପ୍ରଥମେ ଟ୍ରିଙ୍ଗେଲ୍ ଅଛି, ଏଠି ଗୋଟେ ଟ୍ରିଙ୍ଗେଲ୍ ଅଛି, 1 2 3 4 5, ପାଞ୍ଚଟି ହେଇଗଲା। ତାପରେ ପୁଣି ଏଇ ବଡ଼ ବାଲା ଗୋଟେ 6, ଇଏ ବଡ଼ ବାଲା ଗୋଟେ 7, ପୁଣି ଏଠୁ ନେଇକି ଏଇପଟେ ଗୋଟେ ଇଏ 8, ପୁଣି ଏଠୁ ନେଇକି ଫୁଲ୍ ଗୋଟେ ଇଏ 9। ଏମିତି କାଉଣ୍ଟିଂ କଲେ ଆମେ ପାଇଯିବା, କିନ୍ତୁ ଏହା ବହୁତ ଟାଇମ୍ ନେଇଯିବ। କିନ୍ତୁ ଏକ୍ଜାମ୍ରେ ଆମ ପାଇଁ ଆମ ପାଖରେ ଟାଇମ୍ ବହୁତ ସର୍ଟ। ତେବେ ଆମେ ଅଳ୍ପ ଟାଇମ୍ରେ କେମିତି କାଉଣ୍ଟିଂ କରି ଦେଖିବା ସେ ବିଷୟରେ ଶିଖିବା। ତେବେ ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ଟ୍ରିଙ୍ଗେଲ୍ ଅଛି ସେମାନଙ୍କୁ ସିରିଏଲ୍ କରିଦେବା, 1 2 3 4 ଆଣ୍ଡ 5 ସିରିଏଲ୍ କରିଦେଲେ। ସିରିଏଲ୍ କରିସାରିଲା ପରେ ଆମେ କ'ଣ କରିବା ନା, ସିରିଏଲ୍ ନମ୍ବର ଗୁଡ଼ାକୁ ଆମେ ପ୍ଲସ୍ କରିଦେବା, 1 + 2 + 3 + 4 + 5। ତେବେ ଆମର ଆନ୍ସର୍ ଆମେ ପାଇଗଲେ। କେତୋଟି ଫିଗର ଅଛି ଟୋଟାଲ୍, କେତୋଟି ଟ୍ରିଙ୍ଗେଲ୍ ଅଛି? ଆଉ ଟୋଟାଲ୍ ଅଛି 1 2 3 3 6 4 10 5 15। ଟୋଟାଲ୍ ଏଠି 15ଟି ଆମର ଟ୍ରିଙ୍ଗେଲ୍ ଅଛି। ଯଦି ଆପଣଙ୍କର ବିଶ୍ୱାସ ହେଉନି ତେବେ ଗଣିକି ମଧ୍ୟ ଟେଷ୍ଟ କରିପାରିବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ସେମ୍ ଟ୍ରିଙ୍ଗେଲ୍ ଅଛି କିନ୍ତୁ ମଝିରେ ଗୋଟେ ଗାର ଦିଆହୋଇଛି। ତେବେ ଏଠି ସେମ୍ ନାହିଁ, 5ଟି ଥିଲା ପୂର୍ବରୁ, ଏଠି 4ଟି ଅଛି, 1 2 3 4। ତେବେ ଏଥିରେ କେତୋଟି ଫିଗର, ମାନେ କେତୋଟି ଟୋଟାଲ୍ ଟ୍ରିଙ୍ଗେଲ୍ ଅଛି ଦେଖିବା। ଦେଖନ୍ତୁ, ଏଥିରେ ବି ସେମ୍ ହେଇଥାନ୍ତା, କିନ୍ତୁ ଏଇଟା ଗୋଟେ ଟ୍ରିଙ୍ଗେଲ୍ ଆଉ ଏଇଟା ବି ଗୋଟେ ଟ୍ରିଙ୍ଗେଲ୍। ତେବେ ଏଠି 2ଟା ଟ୍ରିଙ୍ଗେଲ୍ ଆସିଯାଉଛୁ। ତେବେ ଦେଖିବା ଯେ ପ୍ରଥମେ ସେମ୍ ପ୍ରୋସେସ୍ ଆମେ ଫଲୋ କରିବା। ଆମେ ପ୍ରଥମେ କ'ଣ କରିବା, ସିରିଏଲ୍ କରିଦେବା, 1 2 3 4। ତେବେ ଆମର ଟୋଟାଲ୍ ନମ୍ବର ଅଫ୍ ଫିଗର କେତେ ହେଉଛି ନା, ପ୍ଲସ୍ କରିବା, 1 + 2 + 3 + 4। ତେବେ ଟୋଟାଲ୍ ହେଉଛି 4 3 7 10। ତେବେ ଟୋଟାଲ୍ ହେଉଛି 10ଟି ଟ୍ରିଙ୍ଗେଲ୍ ଅଛି କେଇଟାରେ, ଏଇ ତଳ ଘରଟାରେ। ତ ଉପର ଘରଟାରେ ସେମିତି 10ଟି ଅଛି। କେମିତି ଜାଣିବା ନା, କାଉଣ୍ଟ ଫିଗର ସିରିଏଲ୍ କରିଦେବା, 1 2 3 4 କରିଦେଲେ। ତେବେ ଏମାନଙ୍କୁ ସବୁ ସେଇ ମିଶାଇଦେବା, 1 + 2 + 3 + 4। ଟୋଟାଲ୍ ଏଥିରେ ବି ସେଇ 10ଟି ଫିଗର ଅଛି, ମାନେ 10ଟି ଟ୍ରିଙ୍ଗେଲ୍ ଅଛି। ତେବେ ଆମର ଟୋଟାଲ୍ କେତୋଟି ଫିଗର ଅଛି ନା, ଏଇ ଦୁଇଟାକୁ ପ୍ଲସ୍ କରିଦେବା, 10 + 10 ସମାନ 20। ତେବେ ଆମର ଆନ୍ସର୍ ଆସିଗଲା 20। ଯଦି ପୁଣି ଏମିତି ଯଦି ଆଉ ଗୋଟେ ଏମିତି ଗାର ଥାନ୍ତା, ତେବେ କହିଥାନ୍ତା ଟୋଟାଲ୍ ଫିଗର କେତେ। ତେବେ ଆମେ କ'ଣ କରିଥାନ୍ତେ, ସେମିତି ପ୍ଲସ୍ କରିଥାନ୍ତେ। ଆଉ ଗୋଟେ ଯଦି ଥାନ୍ତା ସେମିତି ପ୍ଲସ୍ କରିଥାନ୍ତେ। ତେବେ ଆମେ ସେମିତି ନ କରିକି ପୁଣି ଦେଖିବା 1 2 3 4 ଏମିତି ସିରିଏଲ୍ କରିଦେଲେ, ପୁଣି ଆମେ ଏପଟେ ବି ସିରିଏଲ୍ କରିଦେବା ଯେ 1 2 3 4। ତେବେ ଆମେ କ'ଣ କରିବା, ଏଇ 4 ବାହାରିଲା କେତେ, 10 ଇଣ୍ଟୁ 4 କରିଦେବା, ସମାନ 40 ହେଇଯିବ। ଏଇ ଚାରୋଟି ଯଦି ଗାର ଥିବ ଆଙ୍କ ମଝିରେ, ମାନେ ଚାରୋଟି ଯଦି ଗାର ଥିବ, ତେବେ ଆମର ଆନ୍ସର୍ ଆସିଯିବ 40। ତେବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତେବେ ପୂର୍ବ କ୍ୱେଶ୍ଚନ୍ ଦେଖିଥିଲେ ଆମେ ଟ୍ରିଙ୍ଗେଲ୍ ଭିତରେ ଟ୍ରିଙ୍ଗେଲ୍ ଥିଲା, ସେ ଟ୍ରିଙ୍ଗେଲ୍କୁ ଆମେ କେମିତି କାଲକୁଲେଟ୍ କରୁଥିଲେ ଆମେ ଜାଣି ଶିଖିଥିଲେ। ତେବେ ଏବେ ଏଇ କ୍ୱେଶ୍ଚନ୍ରେ ଅଛି ସ୍କୋୟାର ଭିତରେ କେତୋଟି ଟ୍ରିଙ୍ଗେଲ୍ ଅଛି ଆମେ କାଲକୁଲେଟ୍ କରି କହିବା। ତେବେ ସେମ୍ ଜିନିଷ ଆମେ କରିବା, ସ୍କୋୟାର ଭିତରେ ଯେତୋଟି ଫିଗର ବା ଯେତୋଟି ଟ୍ରିଙ୍ଗେଲ୍ ଅଛି ସେଗୁଡ଼ାକ ସବୁ ଆମେ ସିରିଏଲ୍ କରିଦେବା, 1 2 3 4 5 ତାପରେ 6। ତେବେ ହାଏଷ୍ଟ ନମ୍ବର କେତେ ସିରିଏଲ୍ ଗଲା ନା 6। ତେବେ ଟୋଟାଲ୍ 6ଟା ଅଛି ଟ୍ରିଙ୍ଗେଲ୍। ତେବେ ସେଇ 6 ସାଙ୍ଗରେ ଆମେ କ'ଣ କରିବା ନା 2କୁ ମଲ୍ଟିପ୍ଲାଏ କରିବା। ତେବେ 6 ସାଙ୍ଗରେ 2କୁ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିଗଲା 12। ଏଇଟା ହେଉଛି ଆମର ଆନ୍ସର୍। ତେବେ ଏଇ ସ୍କୋୟାର ଭିତରେ ଟୋଟାଲ୍ 12ଟି ଟ୍ରିଙ୍ଗେଲ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନରେ ମଧ୍ୟ ସେମ୍ ଆପ୍ଲାଏ କରିବା। ପ୍ରଥମେ କ'ଣ କରିବା ନା ଫିଗର ଗୁଡ଼ିକ ସବୁ ସିରିଏଲ୍ କରିଦେବା, 1 2 3 4 5 6 7 8। ତେବେ ଟୋଟାଲ୍ 8ଟା ଟ୍ରିଙ୍ଗେଲ୍ ଅଛି ଏଇ ସ୍କୋୟାର ମଝିରେ, ସ୍କୋୟାର ଭିତରେ। ତେବେ ଏଇ 8 ସାଙ୍ଗରେ ଆମେ ସେମ୍ ଜିନିଷ କରିବା, 2କୁ ମଲ୍ଟିପ୍ଲାଏ କରିବା, ଆମର ଆନ୍ସର୍ ଆସିଗଲା 16। ତେବେ ଏଇ ସ୍କୋୟାର ଭିତରେ ଟୋଟାଲ୍ 16ଟା ଟ୍ରିଙ୍ଗେଲ୍ ଅଛି। ନେକ୍ସଟ ଅଛି, ତେବେ ଦେଖିବା ଏଇ ଫିଗରରେ କେତୋଟି ଟ୍ରିଙ୍ଗେଲ୍ ଅଛି। ଏଇଟା ହେଉଛି ସ୍କୋୟାର ଫିଗର, ସ୍କୋୟାର ଭିତରେ ଆଉ ଗୋଟେ ସ୍କୋୟାର ଅଛି। ତେବେ ଆମକୁ କ୍ୱେଶ୍ଚନ୍ ଅଛି ଆ ଭିତରେ କେତୋଟି ଟ୍ରିଙ୍ଗେଲ୍ ଅଛି। ତେବେ ଫିଗର କେମିତି କାଲକୁଲେଟ୍ କରିବା ନା ସେମ୍ ଜିନିଷ କରିବା, ସେମ୍ ଜିନିଷ ଫଲୋ କରିବା। ପ୍ରଥମେ ଆମେ କ'ଣ କରିବା ନା ସିରିଏଲ୍ ୱାଇଜ୍ ନମ୍ବରିଂ କରିଦେବା। ସିରିଏଲ୍ ୱାଇଜ୍ ନମ୍ବରିଂ କରିଦେବା, 1 2 3 4 5 6 7 8। ତେବେ ବାହାର ପଟରେ ଆମେ କରିଦେଲେ 8ଟା ଫିଗର ଅଛି। ତେବେ 8 ସାଙ୍ଗରେ ଆମେ କ'ଣ କରିବା, 2କୁ ମଲ୍ଟିପ୍ଲାଏ କରିବା, 8 × 2 = 16। ତେବେ ଏଇଟା ତ ବାହାର ପଟ ହେଇଗଲା, ପୁଣି ଭିତର ସ୍କୋୟାରର ଭିତରେ ଆହୁରି ଟ୍ରିଙ୍ଗେଲ୍ ଅଛି। ତେବେ ସେଗୁଡ଼ିକୁ ପୁଣି ସେମ୍ ଜିନିଷ ଫଲୋ କରି କାଲକୁଲେଟ୍ କରିବା।
ସିରିଏଲ୍ କରିଦେବା, 1, 2, 3, 4, 5, 6, 7, 8। ସେମ୍ ଜିନିଷ କରିବା, 8 ସାଙ୍ଗରେ 2କୁ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ହେଇଯିବ 16। ତେବେ ବାହାର ପଟରେ 16 ଟ୍ରିଙ୍ଗେଲ୍ ଅଛି, ଭିତର ପଟେ 16 ଟ୍ରିଙ୍ଗେଲ୍ ଅଛି। ତେବେ ଟୋଟାଲ୍ ଆମର ହେଇଯିବ 16 ପ୍ଲସ୍ 16 ସମାନ 32। ଆମର ଆନ୍ସର୍ ଆସିବ 32। ମନେ କରନ୍ତୁ ଆ ମଝିରେ ପୁଣି ଆଉ ଗୋଟେ ସ୍କୋୟାର ଦେଇଥାନ୍ତା ଏମିତି, ତେବେ ଆମର ଆନ୍ସର୍ କ'ଣ ଆସିଥାନ୍ତା ନା ପୁଣି ପ୍ଲସ୍ 16 କରିଥାନ୍ତେ 32 ସାଙ୍ଗରେ, ତ ଆମର ଆନ୍ସର୍ ଆସିଥାନ୍ତା 48। ତେବେ ଏହିପରି ଭାବରେ ଆମେ କାଲକୁଲେଟ୍ ଇଜିଲି କରିପାରିବା। ନେକ୍ସଟ ଅଛି, ତେବେ ଏଇ ଫିଗରରେ କେତୋଟି ଟ୍ରିଙ୍ଗେଲ୍ ଅଛି ଆମେ କାଲକୁଲେଟ୍ ବର୍ତ୍ତମାନ କରିବା। ତେବେ ଏଇ ଫିଗରରେ ଦେଖାଯାଉଛି ଆପଣଙ୍କୁ ଗୋଟେ ସ୍କୋୟାର ଅଛି ଆଉ ଗୋଟେ ଟ୍ରିଙ୍ଗେଲ୍ ଅଛି। ତେବେ ଟୋଟାଲ୍ କେତୋଟି ଟ୍ରିଙ୍ଗେଲ୍ ଅଛି ଆମେ କାଲକୁଲେଟ୍ କରିବା। ତେବେ ପ୍ରଥମେ ଦେଖିବା ଏଇ ସ୍କୋୟାର ଭିତରେ କେତୋଟି ଟ୍ରିଙ୍ଗେଲ୍ ଅଛି। ତେବେ ସ୍କୋୟାର ଭିତରେ ଆମେ ପୁଣି ସେମ୍ ପ୍ରୋସେସ୍ ଫଲୋ କରିବା, 1, 2, 3, 4, 5, 6, 7, 8, 8 ଅଛି। ତେବେ 8 ଇଣ୍ଟୁ 2 is equal ହେଇଗଲା 16। ତେବେ ସ୍କୋୟାର ଭିତରେ 16ଟା ଟ୍ରିଙ୍ଗେଲ୍ ଅଛି। ତେବେ ବର୍ତ୍ତମାନ ଦେଖିବା ଉପରେ ଯେଉଁ ଟ୍ରିଙ୍ଗେଲ୍ ଅଛି, ଏଇ ଟ୍ରିଙ୍ଗେଲ୍ ଭିତରେ କେତୋଟି ଟ୍ରିଙ୍ଗେଲ୍ ଅଛି ନା ଏଇ ଟ୍ରିଙ୍ଗେଲ୍ ଭିତରେ ଅଛି। ପୁଣି ସେମ୍ ପ୍ରୋସେସ୍ ଫଲୋ କରିବା, ଟ୍ରିଙ୍ଗେଲ୍ରେ ଯେମିତି ପ୍ରୋସେସ୍ ଫଲୋ କରୁଥିଲେ 1, 2। ତେବେ ଏଇ ଯେଉଁ ଦୁଇଟି ସିରିଏଲ୍ ଅଛି ଏଇ ଦୁଇଟିକୁ ପ୍ଲସ୍ କରିଦେଲେ, ଦେନ୍ 1 ପ୍ଲସ୍ 2 is equal to 3 ହେଇଗଲା। ତେବେ ସ୍କୋୟାର ଭିତରେ ଅଛି 16ଟା ଟ୍ରିଙ୍ଗେଲ୍, ଟ୍ରିଙ୍ଗେଲ୍ ଭିତରେ ଅଛି 3ଟି ଟ୍ରିଙ୍ଗେଲ୍। ତେବେ ଟୋଟାଲ୍ ଟ୍ରିଙ୍ଗେଲ୍ ହେଇଗଲା 19। କିନ୍ତୁ ଆମର ଆନ୍ସର୍ 19 ହେବ ନାହିଁ। କାହିଁକି ନା କ'ଣ ପାଇଁ ନା ଆମର ଏଇ ଟ୍ରିଙ୍ଗେଲ୍ଟା କାଲକୁଲେଟ୍ କରାହେଇଛି, ଏଇ ଟ୍ରିଙ୍ଗେଲ୍ଟା କାଲକୁଲେଟ୍ କରାହେଇଛି, ଏଇ ଯେଉଁ ଏଇଠି ଯେ ନୂଆ ସ୍କୋୟାର ହେଉଛି ଏଇ ସ୍କୋୟାର ଭିତରେ ଏଇ ଟ୍ରିଙ୍ଗେଲ୍ କାଲକୁଲେଟ୍ କରାହେଇଛି, ଏ ଟ୍ରିଙ୍ଗେଲ୍ କାଲକୁଲେଟ୍ କରାହେଇଛି, କିନ୍ତୁ ଏଇ ଟ୍ରିଙ୍ଗେଲ୍ଟା କାଲକୁଲେଟ୍ କରାଯାଇନି ଆଉ ଏ ସାଇଡ଼୍ର ଯେଉଁ ଟ୍ରିଙ୍ଗେଲ୍ ଏଇ ଦୁଇଟା କାଲକୁଲେଟ୍ କରାଯାଇ ନାହିଁ। ତେବେ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଏକ୍ସଟ୍ରା କାଲକୁଲେଟ୍ କରିବା। ତେବେ 19 ସାଙ୍ଗରେ ମୁଁ ପ୍ଲସ୍ 2 କନି, ତେବେ ଆମର ଆନ୍ସର୍ ଆସିଗଲା 21। ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍ 21। ତେବେ କ'ଣ ହେଲା ନା ଏଇ ସ୍କୋୟାର ଭିତରେ ଯେତେବେଳେ ଟ୍ରିଙ୍ଗେଲ୍ କାଲକୁଲେଟ୍ କରିଦେଲେ, ତାପରେ ଉପରେ ଯେଉଁ ଟ୍ରିଙ୍ଗେଲ୍ ଅଛି ତାର କେତୋଟି ଟ୍ରିଙ୍ଗେଲ୍ ଅଛି ଟୋଟାଲ୍ କାଲକୁଲେଟ୍ କରିଦେଲେ 3, ତାହେଲେ ଟୋଟାଲ୍ ଆସିଗଲା 19। କିନ୍ତୁ ଯେଉଁ ସାଇଡ଼୍ର ଟ୍ରିଙ୍ଗେଲ୍ ଗୋଟେ ତିଆରି କରୁଛି, ଏ ସାଇଡ଼୍ରେ ଗୋଟେ ଆଉ ରାଇଟ୍ ସାଇଡ଼୍ରେ ଗୋଟେ, ଏଇ ଦୁଇଟି ଟ୍ରିଙ୍ଗେଲ୍କୁ ଏ ସ୍କୋୟାର ବାଲା ବି କାଲକୁଲେଟ୍ କରିନାହିଁ କି ଟ୍ରିଙ୍ଗେଲ୍ ବାଲା ବି କାଲକୁଲେଟ୍ କରି ନାହିଁ। ତେବେ ଏଇ ଦୁଇଟା ଆମେ ଏକ୍ସଟ୍ରା କାଲକୁଲେଟ୍ କଲେ ତେବେ ଆମର ଆନ୍ସର୍ ଆସିଗଲା 21। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତେବେ ଏ କ୍ୱେଶ୍ଚନ୍ରେ ଅଛି, ଏ କ୍ୱେଶ୍ଚନ୍ରେ ଦୁଇଟି ଫିଗର ଅଛି। ଦୁଇଟି ଫିଗର ମଧ୍ୟରୁ ପ୍ରଥମେ ଫିଗରଟା ଦେଖିବା। ପ୍ରଥମ ଫିଗର ଅଛି ଦୁଇଟି ସ୍କୋୟାର ଅଛି। ତେବେ ଆମେ ସ୍କୋୟାରରେ କେମିତି ଟ୍ରିଙ୍ଗେଲ୍, ଗୋଟେ ସ୍କୋୟାର ଫିଗର ଭିତରେ କେତୋଟି ଟ୍ରିଙ୍ଗେଲ୍ କାଲକୁଲେଟ୍ କରି ଆମେ ଶିଖିଥିଲେ। ତେବେ ଏଠି ଦୁଇଟି ସ୍କୋୟାର ଅଛି। ପ୍ରଥମେ ସ୍କୋୟାରଟା ଦେଖିବା। ପ୍ରଥମେ ସ୍କୋୟାର ଆଗେ ଆମେ କ'ଣ କରିବା ନା ଫିଗର ଗୁଡ଼ିକୁ ସିରିଏଲ୍ କରିଦେବା, 1, 2, 3, 4। ତେବେ ସ୍କୋୟାର ଭିତରେ ଗୋଟେ ସ୍କୋୟାର ଭିତରେ ଟ୍ରିଙ୍ଗେଲ୍ କେମିତି ଆମେ କାଲକୁଲେଟ୍ କରୁଥିଲେ ନା ବଡ଼ ସଂଖ୍ୟା ଯାହା ଥିଲା ସେ 4 ସାଙ୍ଗରେ ଆମେ 2 ଗୁଣି ଦେଉଥିଲେ, ତେବେ 8। ତେବେ ତାପରେ ପୁଣି ସେକେଣ୍ଡ ଯେଉଁ ସ୍କୋୟାର ଅଛି ସେଇ ସ୍କୋୟାର ଭିତରେ କେତୋଟି ଟ୍ରିଙ୍ଗେଲ୍ ଅଛି ସେ ସେମ୍ ପ୍ରୋସେସ୍ ଫଲୋ କରିବା, 1, 2, 3, 4। ତେବେ 4 ସାଙ୍ଗରେ 2 ମଲ୍ଟିପ୍ଲାଏ କଲେ is equal to ହେଲା 18। ତେବେ ଆମର ଟୋଟାଲ୍ ଆସିଗଲା 16। କିନ୍ତୁ ଆମର 16 ଆନ୍ସର୍ ହେବ ନାହିଁ। କ'ଣ ପାଇଁ ଆନ୍ସର୍ ହେବ ନାହିଁ ନା ଦୁଇଟି ସ୍କୋୟାର ଯେହେତୁ ପରସ୍ପର ସହିତ ଯୋଡ଼ିଛନ୍ତି, ତେବେ କେତୋଟି ବିନ୍ଦୁ ତିଆରି କରିଛନ୍ତି? ଦୁଇଟି ବିନ୍ଦୁ। ତେବେ ଏଇ ଦୁଇଟି ବିନ୍ଦୁ ଯେହେତୁ କ୍ରିଏଟ୍ କରିଛନ୍ତି, ତେବେ ସେଥିରେ ଆମେ 2 ପ୍ଲସ୍ କରିଦେବା। ତେବେ ଆମର ଆନ୍ସର୍ ଆସିଗଲା 18। ସେକେଣ୍ଡ ଫିଗର ସେମିତି ଦେଖିବା। ସେକେଣ୍ଡ ଫିଗରରେ ସେମିତି ତିନୋଟି ସ୍କୋୟାର ଅଛି। ତିନୋଟି ସ୍କୋୟାର ଭିତରେ କେତୋଟି ଟ୍ରିଙ୍ଗେଲ୍ ଅଛି ନା ପ୍ରଥମ ସ୍କୋୟାର ମଧ୍ୟରେ ଅଛି 8, ସେକେଣ୍ଡ ସ୍କୋୟାର ଅଛି 8, ଥାର୍ଡ଼ ସ୍କୋୟାର ବି ଅଛି 8। ତେବେ ଆମର ଆନ୍ସର୍ ଆସିବା କଥା 24, କିନ୍ତୁ ଆମର ଆନ୍ସର୍ 24 ହେବ ନାହିଁ। କେତେ ହେବ ନା ଯେହେତୁ ପରସ୍ପର ସହିତ ଯୋଡ଼ୁଛନ୍ତି, ତେବେ ଏଠି ଚାରୋଟି ବିନ୍ଦୁ ତିଆରି କରିଛନ୍ତି। ତେବେ ଆମର ଏଥିରେ 4 ଆମେ ପ୍ଲସ୍ କରିବା, ତେବେ ଟୋଟାଲ୍ ଆମର ଆନ୍ସର୍ ହେବ 28। ନେକ୍ସଟ ଦେଖିବା। ତେବେ ଏଇ କ୍ୱେଶ୍ଚନରେ ଅଛି ଏମିତି ଗୋଟେ ସ୍କୋୟାର ଅଛି 4 ବାଇ 4ର, ତା ଭିତରେ କେତୋଟି ଟୋଟାଲ୍ ସ୍କୋୟାର ଆମେ ଅଛି କାଲକୁଲେଟ୍ କରି ଦେଖିବା। ତେବେ ଏମିତି କ୍ୱେଶ୍ଚନ୍ ପ୍ରାୟତଃ ଏକ୍ଜାମରେ ଆସେ ବାରମ୍ବାର। ତେବେ ଏଇ କ୍ୱେଶ୍ଚନ୍କୁ ଆମେ କେମିତି ସର୍ଟ ଟ୍ରିକ୍ରେ ବହୁତ ଇଜିଲି ସଲ୍ଭ କରିବା ମାତ୍ର 2 ସେକେଣ୍ଡରେ, ଆସନ୍ତୁ ଦେଖିବା। ତେବେ ପ୍ରଥମେ ଅଛି, ପ୍ରଥମ ଫିଗରକୁ ଦେଖିବା। ଏ ଫିଗରରେ 4 ବାଇ 4 ଅଛି। ତେବେ ଲେଫ୍ଟ ରାଇଟ୍ରୁ 1, 2, 3, 4 ଆଉ ତଳ ଆଡ଼କୁ ବି 1, 2, 3, 4। ତେବେ ମୁଁ ଆପଣଙ୍କୁ ଟ୍ରିକ୍ସ କହିବି ଯାହା ଏମିତି ସମାନ ନମ୍ବର ବିଶିଷ୍ଟ ଫିଗରରେ ଆପ୍ଲିକେବଲ୍ ହେବ। ଯେମିତିକି ଏଠି 4 ବାଇ 4 ଅଛି, ଯେମିତି ଯଦି 5 ବାଇ 5 ଥାନ୍ତା ବା 6 ବାଇ 6 ଥାନ୍ତା, ତେବେ ଆପଣ ଏହାକୁ ଫର୍ମୁଲାକୁ ଆପ୍ଲାଏ କରିପାରିବେ। ତେବେ ଫର୍ମୁଲାଟି କ'ଣ ନା 4 ବାଇ 4 ଅଛି, ତେବେ ଆପଣ କ'ଣ କରିବେ ନା 1ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଆପଣ ଏଇସବୁ ନମ୍ବରକୁ ଆପଣ ସ୍କୋୟାରରେ ପରିଣତ କରି ତାକୁ ପ୍ଲସ୍ କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। ତେବେ କ'ଣ କଲେ ନା ଯଦି 4 ବାଇ 4 ଅଛି, ତେବେ 1ର ସ୍କୋୟାର, 2ର ସ୍କୋୟାର, 3 ସ୍କୋୟାର, 4 ସ୍କୋୟାର। ଯଦି 5 ବାଇ 5 ଥାନ୍ତା, ତେବେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। କିନ୍ତୁ ଆମର 4 ତକ ଅଛି, ତେବେ ଆମେ ଏତିକିର ଆନ୍ସର୍ ବାହାର କରିବା। ତେବେ 1 plus 4 plus 9 plus 16, ତେବେ 25, 29, 30। ତେବେ ଆମର ଆନ୍ସର୍ ଆସିଗଲା 30। ତେବେ ଟୋଟାଲ୍ 30ଟା ସ୍କୋୟାର ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ଅଲଗା ଅଲଗା ଥିବ, 4 3, ଏଠି ଥିଲା 4 4, ଏଠି ଅଛି 4 3। ତେବେ ଏଥିରେ କେତୋଟି ସ୍କୋୟାର ଅଛି ନା ଏଥିରେ ଟିକେ ଅଲଗା। ତେବେ ଅଛି ଫର୍ମୁଲାଟା ଯେମିତି 4 into 3 plus 4 into 3 plus 3 into 2 plus 3 into 2 plus 2 into 1, 2 into 1। ଏଇ ଫର୍ମୁଲାଟା ଆପ୍ଲିକେବଲ୍ ହେବ। ଯଦି 5 ବାଇ 4 ଥାନ୍ତା, ଯଦି ଏମିତି ଥାନ୍ତା 5 ବାଇ 4, ଯଦି ଏମିତି ଥାନ୍ତା 5 ବାଇ 4, ତେବେ କ'ଣ ହେଇଥାନ୍ତା ନା ଏପଟରେ 5 ଥାନ୍ତା, ଏପଟରେ 4 ଥାନ୍ତା। ତେବେ 5 by 4 plus 4 by 3, 5 into 4 plus 4 into 3 plus 3 into 2 plus 2 into 1 ହେଇଥାନ୍ତା। ତେବେ ଆମର 4 ଇଣ୍ଟୁ 3 ଅଛି, ତେବେ ଆମେ ଏତିକି ତକ ନେଲେ, ତେବେ ଆନ୍ସର୍ ଆସିବ 12 ପ୍ଲସ୍ 6 ପ୍ଲସ୍ 2। ତେବେ ଆମର ଆନ୍ସର୍ ଆସିଗଲା 20। ତେବେ ୟା ଭିତରେ ଟୋଟାଲ୍ 20ଟା ସ୍କୋୟାର ଅଛି ଏବଂ ଏଇ ଫିଗରରେ ଟୋଟାଲ୍ 30ଟା ସ୍କୋୟାର ଅଛି।